ଜଳେଶ୍ୱର ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ଭୋଗରାଇ ବ୍ଲକର 40 ପଞ୍ଚାୟତରେ ପଶିଲା ପାଣି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ଭଦ୍ରକ ତିହିଡ଼ି ମାତଗଜପୁରରେ ନାଳିଆ ନଦୀରେ 90 ଫୁଟର ଘାଇ। ବୈତରଣୀରେ ଘାଇ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ବୈତରଣୀର କନପୁର ଗୁଣ୍ଠାଳ ରାସ୍ତାରେ 50 ଫୁଟ ଲମ୍ବର ଘାଇ। ଗାଁ ମୁହାଁ ହୋଇଛି ପାଣି। ଘାଇ ଯୋଗୁଁ 4 ପଞ୍ଚାୟତ ବେଶୀ ପ୍ରଭାବିତ ଆଶଙ୍କା। ହୀରାକୁଦ ଜଳଭଣ୍ଡାରରେ ବଢୁଛି ଜଳସ୍ତର। ଖୋଲିଲା ଆଉ 2 ଗେଟ୍। 17ଟି ଗେଟ୍ ଜରିଆରେ ସେକେଣ୍ଡ ପ୍ରତି ନିଷ୍କାସିତ ହେଉଛି 3,78,523 କ୍ୟୁସେକ୍ ପାଣି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ ଆଳରେ ଆତଙ୍କରାଜ। କ୍ୟାବ୍ ଡ୍ରାଇଭରଙ୍କର ଆନ୍ଦୋଳନ ବେଳେ ହିଂସାତ୍ମକ କାର୍ଯ୍ୟ ପାଇଁ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ରଦ୍ଦ ହେବ 400 ଅଟୋର ପରମିଟ୍। 354 ଅଟୋ ଉଠାଇ ନେଇଛି ପୋଲିସ। 113 ଜଣ ଗିରଫ। ରାସ୍ତାରେ ଜଳିଗଲା କୁକୁଡ଼ା ଦାନା ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାପକ୍ଷୟ ଛକ ନିକଟରେ ଘଟିଛି ଘଟଣା। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦିଗପହଣ୍ଡି ଓ ଚିକିଟିରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ। ମହିଳାଙ୍କ ସମେତ 3 ଗିରଫ। 8000 ଲିଟରରୁ ଅଧିକ ପୋଚ, 500 ଲିଟର ମଦ ନଷ୍ଟ। ଦୁର୍ଗମ ଜଙ୍ଗଲରେ ଚାଲିଥିଲା ମଦ ପ୍ରସ୍ତୁତି।